ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଜଳସମ୍ପଦ ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବୁଧବାର ସକାଳେ ନୃସିଂହନାଥ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରି ସିଂହଦ୍ୱାରକୁ ଆସି ସଫେଇ କାର୍ଯ୍ୟରେ ଯୋଗଦେଇ ଝାଡୁ ମାରିଥିଲେ। ମନ୍ଦିର ପରିବେଶ ଦେଖି ଖୁସି ଲାଗିଲା ବୋଲି ସାମ୍ବାଦିକମାନଙ୍କୁ ମଧ୍ୟ କହିଥିଲେ। ସେ ମଙ୍ଗଳବାର ସନ୍ଧ୍ୟାରେ ମାଣ୍ଡୋସିଲ, ପାଇକମାଲ ଛକ, ବୈଦପାଲି, କେନାବୁଦାରେ ପହଞ୍ଚିବା ପରେ ଜନସାଧାରଣ ଓ ବିଜେପି ଦଳ ପକ୍ଷରୁ ପାଇକମାଲ ସହରରେ ସ୍ୱାଗତ କରି ତାଙ୍କୁ ନୃସିଂହନାଥ ଓଟିଡିସି ଯାଏ ପାଛୋଟି ନେଇଥିଲେ। ନୃସିଂହନାଥର ସଫେଇ କାର୍ଯ୍ୟକ୍ରମ ସାରି ପଦ୍ମପୁର ଯିବା ବାଟରେ ବିଜାଡିହିରେ ବିପୁଳ ସ୍ୱାଗତ କରାଯାଇଥିଲା। ତାଙ୍କ ସହ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ବିଧାୟକ ନାଉରୀ ନାୟକ, ବରଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ମିଶ୍ର, ଆଇନଜୀବୀ ରାଜକୁମାର ସାହୁ, ବିଜେପି ନେତା ଗୋବର୍ଦ୍ଧନ ଅଗ୍ରୱାଲ, ଜିଲ୍ଲା ଉପସଭାପତି ସରୋଜ ସାମଲ, ସ୍ୱଚ୍ଛ ଭାରତ ସଂଯୋଜକ ସତ୍ୟନାରାୟଣ ବେହେରା, ଡାକ୍ତର ଲମ୍ବୋଦର ପଣ୍ଡା, ପାଇକମାଲ ମଣ୍ଡଳ ସଭାପତି କୈଳାସ ଦିଶ୍ରା, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ପୁରୁଷୋତ୍ତମ ନାୟକ, କୃଷକ ମୋର୍ଚ୍ଚା ଜିଲ୍ଲା କୋର୍ଡିନେଟର ଯୋଗେନ୍ଦ୍ର ଭୋଇ, ମାଣ୍ଡୋସିଲ ମଣ୍ଡଳ ସଭାପତି ସଞ୍ଜୟ ବେହେରା, ଲଳିତ ଜଗତଙ୍କ ସହ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ବିନ୍ଧ୍ୟବାସିନୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଶ୍ୟାମଲାଲ ପ୍ରଧାନ ଓ ଯମୁନା କନ୍ଦୁଣୀ ବାଳିକା ଉଚ୍ଚ ବିଦ୍ୟାଳୟ ପକ୍ଷରୁ ପ୍ରଧାନ ଶିକ୍ଷକ ସୁଶାନ୍ତ ପଣ୍ଡା ଛାତ୍ରଛାତ୍ରୀ ନିବାସ ନିର୍ମାଣ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 7 ବର୍ଷ ପୂର୍ତ୍ତ ଓ ନୂତନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ କେନ୍ଦ୍ରମନ୍ତ୍ରୀ ମାନସ ଜନ ଆଶୀର୍ବାଦ ଯାତ୍ରା ପରିପ୍ରେକ୍ଷୀରେ କେନ୍ଦ୍ର ଆଦିବାସୀ ଓ ଜଳଶକ୍ତି ମନ୍ତ୍ରୀ ପଦ୍ମପୁର ଗସ୍ତ କରି ଜନତାଙ୍କ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ପଦ୍ମପୁର ସ୍ଥିତ ରାଜାଜୀ ଟାଉନ ହଲ୍ଠାରେ ରାଜବୋଡ଼ାସମ୍ବର ବ୍ଲକ ଅଧ୍ୟକ୍ଷ କୁମରମଣି ନାୟକଙ୍କ ସଞ୍ଚାଳନରେ ଅନୁଷ୍ଠିତ ଏକ ସଭାରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଭାଜପା ପଦ୍ମପୁର ନାଗରିକ କମିଟି, ବ୍ୟବସାୟୀ ସଂଘ, ବ୍ରାହ୍ମଣ ସମାଜ, ମେହେର ସମାଜ ପ୍ରମୁଖ ଅନୁଷ୍ଠାନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନାର ଉତ୍ତରରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଅବଗତ କରିବା ସହ ପଦ୍ମପୁର ବିକାଶ ପାଇଁ ଉଦ୍ୟମ କରିବେ ବୋଲି କହିଥିଲେ। ଏଥିରେ ଆଦିବାସୀ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଗୋବର୍ଦ୍ଧନ ଭୁଏ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପୂର୍ବତନ ବିଧାୟକ ତଥା କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ପ୍ରଦୀପ ପୁରୋହିତ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଯୁବ ରାଜ୍ୟ ସମ୍ପାଦକ ପ୍ରୀତେଶ ବହିଦାର, ସାଂସଦ ପ୍ରତିନିଧି ଶ୍ରୀକାନ୍ତ ପାଣିଗ୍ରାହୀ, ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ପାଣିଗ୍ରାହୀ, ବରିଷ୍ଠ ନେତା ଲୋଚନ ବରିହା, ଝାରବନ୍ଧ ସାଂସଦ ପ୍ରତିନିଧି ହରିହର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବିଜେପିର ସମସ୍ତ ମଣ୍ଡଳ ସଭାପତି, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ନିରାକାର ବରିହା ଧନ୍ୟବାଦ ଜ୍ଞାପନ କରିଥିଲେ।
ଗୋପାଳଙ୍କ ବିଷୟରେ ଗୀତ।
ରିପୋର୍ଟ, ସମୟ ଲାଇଭ୍।
ମୋର ମହାପୁରୁ ଡଙ୍ଗର ବୁଢା, ମୋର ମହାପୁରୁ ଡଙ୍ଗର ବୁଢା ହସୁଛେ ମୁଲୁମୁଲ, ତାର ପାଦର ତଲୁ ପେନ୍ ବହେ ଖୁଲୁ ଖୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲୁ, ମୋର ସଙ୍ଗାତ, ତାର ପାଦର ତଲୁ ପେନ୍ ବହେ ଖୁଲୁ ଖୁଲ। ମୋର ମହାପୁରୁ ଡଙ୍ଗର ବୁଢା, ମୋର ମହାପୁରୁ ଡଙ୍ଗର ବୁଢା ହସୁଛେ ମୁଲୁମୁଲ, ତାର ପାଦର ତଲୁ ପେନ୍ ବହେ ଖୁଲୁ ଖୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ମୋର ସଙ୍ଗାତ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ। ଗନ୍ଧମାରେ ଧନ ବଲି କରି ତାର ରାୟକେ ଅଛେ ନା, ଭୂପତ ଗଙ୍ଗା ବହି ଯାଉଛନ୍ ଦୁନିଆ ତାକର ମା। ସବୁବେଳେ କହି ଶୀତଲ ପବନ, ସବୁବେଳେ କହି ଶୀତଲ ପବନ ବହେସି ସୁନ ସୁନ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ମୋର ସଙ୍ଗାତ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ। ଗଛ ଲତା ଉଷୋ କଷା ଫେର ଚିର ଗୁଞ୍ଜେତେ, ବାଘ ଭାଲୁ କୁଟରା ସମର ଖରା ଖରା ଦେତେ। ଛତି କରଟି ବହଲ ଶାଗ, ଛତି କରଟି ବହଲ ଶାଗ ଲଗେଇଛେ କେତେ ମୂଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ମୋର ସଙ୍ଗାତ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ।
ଚହ ଚହ ହଳଦୀ ମଖା ଗାଲ, ଦେବିରି କାଖେ କଲା ମାଠିଆ କଲା ମିସ୍ ମିସ୍ ବାଲ। କାଣା ଭାବି କରି ହାତ ଲଇ କରି, କାଣା ଭାବି କରି ହାତ ଲଇ କରି ହସି ମୁଲମୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ମୋର ସଙ୍ଗାତ ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ। ମୋର ମହାପୁର ଡଙ୍ଗର ବୁଢା, ମୋର ମହାପୁର ଡଙ୍ଗର ବୁଢା ହସୁଛେ ମୁଲମୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ମୋର ସଙ୍ଗାତ ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ। ଧନ୍ୟବାଦ, ଧନ୍ୟବାଦ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବେ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନଠୁ ଆରମ୍ଭ କରିକିରି 7 ପର୍ଯ୍ୟନ୍ତ, ଅକ୍ଟୋବର 7 ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ରଖାହେଇଛି। ସେ ଭିତରେ ରକ୍ତଦାନ ଶିବିରଠୁ ସ୍ୱଚ୍ଛ ଭାରତଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ ରଖାହେଇଛି। ସେ ଭିତରେ ଯେହେତୁ କାଲି ମୁଁ ଆସିକିରି ଜନ ଆଶୀର୍ବାଦ ଯାତ୍ରାରେ କାଲି ଏଠି ଆସିକିରି ପହଞ୍ଚିଲି ଏବଂ ଆଜି ନିର୍ଣ୍ଣୟ ହେଲା ଯେ ଏଇ ସ୍ଥାନରେ ଟିକେ ଆମେ ତାକୁ ବାହାରେ ଗୁଡ଼ାଏ ତ ପରିଷ୍କାର ହେଉଛି, ତ ତାକୁ ଟିକେ ସମସ୍ତେ ମିଶିକିରି ଟିକେ ପରିଷ୍କାର କରିବା। ସେଇ ଦୃଷ୍ଟିରୁ ଆଜି ସମସ୍ତେ ସକାଳୁ 6:30ରେ ଏଠି ଉପସ୍ଥିତ ରହିକିରି ଏ କାର୍ଯ୍ୟକ୍ରମକୁ କରିଥିଲେ। ଏଇଟା ହେଉଛି ଆଜିର ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ।
ଆଜି ଆମର ଭାରତୀୟ ଜନତା ପାର୍ଟି ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇକମାଲ ନୃସିଂହନାଥ ଠାରେ ସ୍ୱଚ୍ଛ ଭାରତ ଅଭିଯାନରେ ଆମର କରାଗଲା। କୃଷକ ମୋର୍ଚ୍ଚା ତରଫରୁ ବରଗଡ଼ ଜିଲ୍ଲାରେ ଅନେକ କାର୍ଯ୍ୟକ୍ରମ ଚାଲିଛେ। କୃଷକ ମୋର୍ଚ୍ଚାର ସ୍ୱଚ୍ଛ ଭାରତର ଦାୟିତ୍ୱ ଅଛେ, ଆମର ସ୍ୱଚ୍ଛ ଭାରତ ଚାଲିଛେ। ସେଠି ଆମର ମାନ୍ୟବର ମନ୍ତ୍ରୀ ଜନ ଆଶୀର୍ବାଦ ଯାତ୍ରାରେ ବାହାରିଛନ୍, ସେ ମଧ୍ୟ ସାମିଲ ହେଲେ ନୃସିଂହନାଥରେ ସ୍ୱଚ୍ଛ ଭାରତରେ। ଆମର ମାନ୍ୟବର ବିଧାୟକ ରେଙ୍ଗାଲି ନାଉରୀ ନାୟକ ମଧ୍ୟ ସାମିଲ ରହିଲେ। କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ବି ସାମିଲ ରହିଲେ। ପାଇକମାଲର ବରିଷ୍ଠ ବିଜେପି ନେତା ସାମିଲ ରହିଲେ। କୃଷକ ମୋର୍ଚ୍ଚାର ସ୍ୱଚ୍ଛ ଭାରତର ପ୍ରଭାରୀ ସତ୍ୟନାରାୟଣ ବେହେରା ମଧ୍ୟ ସାମିଲ ରହିଲେ। ଆଉ ଆଜି ନୃସିଂହନାଥ ଆମର ଗେଟ୍ରୁ ଷ୍ଟାର୍ଟିଂ ଗେଟ୍ ତକ୍ ଆମର ସ୍ୱଚ୍ଛ ଭାରତ ସଫେଇ କାର୍ଯ୍ୟକ୍ରମ ହେଲା। ଆଉ ସମସ୍ତେ ଆମର ବିଜେପି ପାଇକମାଲ ନେତୃତ୍ୱ ମଣ୍ଡଳୀ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ନେତୃତ୍ୱ ମଣ୍ଡଳୀ ସମସ୍ତେ ଉପସ୍ଥିତ ରହିଲୁ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।